ଘରେ ପହଞ୍ଚିବା ପରେ ମାଆଙ୍କୁ ଧରି କାନ୍ଦିଲେ ବାବୁସାନ। ବାବୁସାନଙ୍କ ଆଖିରୁ ବୋହିଗଲା ପ୍ରାୟଶ୍ଚିତର ଲୁହ। କହିଲେ, ଏମିତି ଭୁଲ ଆଉ କେବେ ହେବନି। ମା, ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି ଲୋ। ମୁଁ ସବୁବେଳେ ତୋ ପାଖରେ ଏବଂ ବାପାଙ୍କ ପାଖରେ ହିଁ ରହିବି। ମୁଁ ଏବେ ପୁରା ବଦଳିଯିବି, ତୋ ସୁନା ପୁଅ ହୋଇଯିବି। ଏ ଦୁନିଆ ଏବେ ଗୋଟିଏ ନୂଆ ବାବୁସାନକୁ ଦେଖିବ। ଏମିତି କିଛି ଘରେ ପହଞ୍ଚିଲା ପରେ ମା ଅପରାଜିତାଙ୍କୁ କହିଛନ୍ତି ବାବୁସାନ ମହାନ୍ତି। ବାପାଙ୍କ ଦେହ ଖରାପ ଥିବାରୁ ବାବୁସାନ ବାପାଙ୍କ ପାଖରେ ମଧ୍ୟ ବସି କାନ୍ଦିଛନ୍ତି। ପୁଅ ତୁ ଫେରିଆ ବୋଲି କାନ୍ଦି କାନ୍ଦି କ୍ୟାମେରା ଆଗରେ ମା ଅପରାଜିତା ନେହୁରା ହୋଇ ହାତ ଯୋଡ଼ି କହିଥିଲେ। ଯେଉଁ ମା ତା ପୁଅକୁ ଏତେ ଭଲ ପାଉଛି, ତାକୁ କେମିତି ବା ଛାଡ଼ି ରହିପାରିଥାନ୍ତା ପୁଅ? ସେଥିପାଇଁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଆଜି ଫେରିଆସିଛି ପୁଅ ତା ମା ପାଖକୁ। ଘରେ ପହଞ୍ଚିବା ପରେ ମାର ଆଖି ଆଜି ଖୁସିର ଲୁହରେ ପୁରା ଭିଜି ଯାଇଛି। ପୁଅ ମଧ୍ୟ ମାକୁ ଧରି ଭେଁ ଭେଁ ହୋଇ କାନ୍ଦିଛନ୍ତି, ଯାହା ବହୁତ ହୃଦୟସ୍ପର୍ଶୀ ରହିଛି। ଗତକାଲି ବାବୁସାନ ଭୁବନେଶ୍ୱର ଆସୁଛନ୍ତି ବୋଲି ଚେନ୍ନାଇର ବିମାନ ବନ୍ଦରରୁ ଏକ ଭିଡିଓ ଭାଇରାଲ ହୋଇଥିଲା। ହେଲେ ଗତକାଲି ସେ ଭୁବନେଶ୍ୱର ଆସିନଥିଲେ, କିନ୍ତୁ ବୁଧବାର ସକାଳୁ ସକାଳୁ ସେ ଭୁବନେଶ୍ୱରରେ ଆସି ପହଞ୍ଚି ବରମୁଣ୍ଡା ସ୍ଥିତ ଘରକୁ ଯାଇଛନ୍ତି। Bureau report, Odisha Bhaskar.